ଯୀଶୁଖ୍ରୀଷ୍ଟଙ୍କ ସମୟରେ ପ୍ରଥମ ଚର୍ଚ୍ଚର ସୁସମାଚାର ଅଗ୍ନି ସଦୃଶ୍ୟ ପ୍ରସାରିତ ହେଲା। ଏହି କାରଣରୁ ସେହି ସମୟର ଧାର୍ମିକ ନେତା ଯେମିତି ଫାରୁଶୀ ଏବଂ ଶାସ୍ତ୍ରୀମାନେ ଯୀଶୁଙ୍କ ଆଲୋଚନା କଲେ ଏବଂ ଦୋଷ ଦେଲେ, ଯଦିଓ ସେ କୌଣସି ଅଧର୍ମ କରିନଥିଲେ।
바리새인 서기관 등등의 종교 지도자들 예수님에 대한 비판하는 싫어할지라도 비평할지라도 했던 이런 역사처럼 지금은 굉장히 경건한
ଏହି ପ୍ରକାର ବର୍ତ୍ତମାନ ଧାର୍ମିକ ନେତା ସିୟୋନର ଲୋକମାନଙ୍କଠାରୁ ସାବଧାନ ରହନ୍ତି।
그렇다면 오늘 다른 것이라는 말씀을 가지고 하나님의 말씀
ଏଥିପାଇଁ ଆଜି ଆସନ୍ତୁ ଆମ୍ଭେ ଉପଦେଶ ଶୀର୍ଷକ ଭିନ୍ନ କ'ଣ ଏବଂ ଭୁଲ କ'ଣ ଦ୍ୱାରା ପରମେଶ୍ୱରଙ୍କ ବାକ୍ୟର ଯାଞ୍ଚ କରିବା। ସେହି ସତ୍ୟ ଯାହା ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଆଣିଲେ, ସେହି ସୁସମାଚାର ଅଟେ ଯାହାର ଆଜି ଆମ୍ଭେ ପାଳନ କରିଥାଉ।
우리 가지고 근데 이것이
କିନ୍ତୁ ମଧ୍ୟକାଳର ଅନ୍ଧକାର ଯୁଗ ସମୟରେ ସମସ୍ତ ସତ୍ୟ ଯାହାକୁ ଯୀଶୁ ଖ୍ରୀଷ୍ଟ ଶିଖାଇଲେ ପରିବର୍ତ୍ତନ ହେବାକୁ ଲାଗିଲା।
진행하는 예수님께서 모든 진리가 조금씩 변질되기 시작했습니다. 그러니 예수님께서 주신 그대로
ତେବେ କ'ଣ ଆମ୍ଭର ଚର୍ଚ୍ଚ ଯେ ଯୀଶୁ ଖ୍ରୀଷ୍ଟଙ୍କ ମୂଳ ସତ୍ୟକୁ ପାଳନ କରିଥାଏ ଏବଂ ଅନ୍ୟ ଚର୍ଚ୍ଚ ଯେଉଁମାନେ ପରିବର୍ତ୍ତନ କରାଯାଇଥିବା ସତ୍ୟକୁ ପାଳନ କରନ୍ତି କେବେ ଏକ ସମାନ ହୋଇପାରିବ?
교회가 어떻습니까?
ଆମ୍ଭେ ଏକ ସମାନ ହୋଇପାରିବା ନାହିଁ, କାରଣ ଆମ୍ଭେ ମୂଳ ଆଧାରରେ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅଟୁ।
내용이
ଯଦି ଆମ୍ଭେ ସେମାନଙ୍କଠାରୁ ଭିନ୍ନ ଅଟୁ, ତେବେ ପରମେଶ୍ୱର ଆମ୍ଭକୁ ଭୁଲ କହିବେ କିମ୍ବା ସେମାନଙ୍କୁ ଭୁଲ କହିବେ।
우리 하나님께서 우리를 틀렸다고 틀렸다고 할까요?
ଆମ୍ଭକୁ ଏହି ବିଷୟ ପ୍ରତି ବାଇବଲ ଦ୍ୱାରା ନିଶ୍ଚିତ କରିବା ଆବଶ୍ୟକ।
성경을 봐야 됩니다.
କିଛି ପଚାରନ୍ତି, ଏମିତି କାହିଁକି ଅଟେ କି ଆପଣ ଖ୍ରୀଷ୍ଟମାସ ପାଳନ କରନ୍ତି ନାହିଁ?
당신들은 지키느냐, 안 지키느냐,
ଆପଣ ରବିବାର ଆରାଧନା କାହିଁକି ପାଳନ କରନ୍ତି ନାହିଁ? କ'ଣ ଆପଣଙ୍କୁ ଏହା ଅଜବ ଲାଗେ ନାହିଁ କି ସାରା ସଂସାର ତାହାର ପାଳନ କରିଥାଏ, କିନ୍ତୁ ଆପଣ ତାହାର ପାଳନ କରନ୍ତି ନାହିଁ?
그대로 이런 얘기할 때
ଯେବେ ଲୋକମାନେ ଏମିତି କଥା କହନ୍ତି, ଆମ୍ଭକୁ ସେମାନଙ୍କୁ ପଚାରିବାର ଆବଶ୍ୟକତା ଅଛି କି କେବଳ ଏଥିପାଇଁ କି ଆମ୍ଭେ ଭିନ୍ନ ଅଟୁ?
물어볼 필요가 있는 것입니다.
କ'ଣ ଏହା ଆମ୍ଭକୁ ନିଜେ ମିଥ୍ୟା ପ୍ରମାଣ କରିଦିଏ?
우리가 좀 다르다고
ଯେବେ ଦୁଇଟି ଭିନ୍ନ ପକ୍ଷ ହୁଅନ୍ତି, ତେବେ କ'ଣ କିଛି ମାନକ ହେବା ଉଚିତ ନୁହେଁ ଯାହା ଏହା ପ୍ରମାଣ କରିପାରେ କି କିଏ ସଠିକ ଏବଂ କିଏ ଭୁଲ ଅଟେ?
어디가 기준이 그 기준은
ନିଶ୍ଚିତ ହିଁ ସେହି ମାନକ ପରମେଶ୍ୱରଙ୍କ ବାକ୍ୟ ହେବା ଉଚିତ ଯାହା ବାଇବଲରେ ଅଛି।
이 기준대로 그것이야말로 정말
ଯଦି ଆମ୍ଭେ ମାନକର ପାଳନ କରିବା ନାହିଁ, ତେବେ ଆମ୍ଭେ ନିଶ୍ଚୟ ମିଥ୍ୟା ହୋଇଥିବା।
이 기준대로
କିନ୍ତୁ ଯଦି ଆମ୍ଭେ ମାନକର ପାଳନ କରିବା, ତେବେ ଏହାକୁ ସତ୍ୟ ବିବେଚିତ କରାଯିବା ଉଚିତ।
이것은
ଆସନ୍ତୁ ଆମ୍ଭେ ଯୋହନର ପୁସ୍ତକରେ ଅଧ୍ୟାୟ 5 ପଦ 39 ଦେଖିବା।
요한복음
ତୁମ୍ଭେ ପବିତ୍ର ଶାସ୍ତ୍ର ଅନୁସନ୍ଧାନ କରୁଅଛ।
너희가 영생을 얻는 것을 성경을 어떻게 하라 했죠?
ଯୀଶୁ ବାଇବଲରେ କ'ଣ କରିବାକୁ କହିଲେ? ସେଥିରେ ଅନ୍ୱେଷଣ କରିବାକୁ କହିଲେ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ, ଆଉ ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି।
살피라. 이 성경이 내게 관하여 증거하는 것이니 그러나 너희가 영생을 얻기 위하여 내 원하지 아니하는도다 하는 말씀을 주셨습니다.
କିନ୍ତୁ ତୁମ୍ଭେମାନେ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହଁ।
이 성경이 우리에게 영생을 제공하는 하나의 어떤 기준입니다.
ବାଇବଲ ସେହି ମାନକ ଅଟେ ଯାହା ଆମ୍ଭକୁ ଅନନ୍ତ ଜୀବନର ପଥ ପ୍ରଦାନ କରିଥାଏ।
그래서 우리 하나님의 말씀으로 이루어진 이 성경은 옳고
ଏଥିପାଇଁ କ'ଣ ବାଇବଲ ଯାହା ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ନିର୍ମିତ ହୋଇଛି ସେହି ମାନକ ନୁହେଁ ଯାହାଦ୍ୱାରା ଆମ୍ଭେ ସତ୍ୟ ଏବଂ ମିଥ୍ୟାର ବିଚାର କରିପାରିବା?
하나님의 어떤 잣대가 되고 있지 않습니까?
ଏହାର କାରଣ ଏହା ଯେ ପରମେଶ୍ୱର ଉଦ୍ଧାରକର୍ତ୍ତା ଅଟନ୍ତି, ଯିଏ ଆମ୍ଭର ଆତ୍ମାକୁ ନିଶ୍ଚିତ ମୁକ୍ତ କରିପାରିବେ।
그 이유는 우리 하나님은 우리 영혼을 때문에 시온이
ଯେଉଁମାନଙ୍କ ମାନକ ଭିନ୍ନ ଅଟେ, ସେମାନେ ଆମ୍ଭ ସିୟୋନଠାରୁ ବିଭିନ୍ନ ପ୍ରକାରରେ ଭିନ୍ନ ଅଟନ୍ତି, ସେମାନଙ୍କ ଶିକ୍ଷା, ସେମାନଙ୍କ ଆଚରଣ ଇତ୍ୟାଦି।
행위가
ପୁଣି କାରଣ ଆମ୍ଭେ ସେମାନଙ୍କଠାରୁ ଭିନ୍ନ ଅଟୁ, ତେବେ କ'ଣ ଚର୍ଚ୍ଚ ଅଫ୍ ଗଡ୍ର ସତ୍ୟ ଭୁଲ ଅଟେ?
그렇지만 것이 우리 하나님의 교회의 진리가 틀린 것이냐? 그건 절대 아니죠.
କଦାପି ନାହିଁ। ଆମ୍ଭକୁ ଏହି ମାମଲା ଗୁଡ଼ିକ ପ୍ରତି ଧ୍ୟାନ ଦେବା ଉଚିତ ଏବଂ ଦେଖିବା ଉଚିତ କି କ'ଣ ଆମ୍ଭେ ପରମେଶ୍ୱରଙ୍କ ବାକ୍ୟର ଅଭ୍ୟାସ କରୁଅଛୁ କିମ୍ବା ନାହିଁ।
우리는 하나님의 말씀대로 행하는가 행하지 않는가 살펴야 되겠습니다.
ବର୍ତ୍ତମାନ ଆମ୍ଭେ ବିଶ୍ରାମ ଦିନ ପାଳନ କରିଥାଉ ଏବଂ ନିସ୍ତାର ପର୍ବ ପାଳନ କରିଥାଉ, ସଙ୍ଗରେ ପରମେଶ୍ୱରଙ୍କ ସମସ୍ତ ପର୍ବ ପାଳନ କରିଥାଉ।
지금 안식일, 성경의 모든 절
ପରମେଶ୍ୱରଙ୍କ ମାନକ ଅନୁସାରେ ଏହା ମଧ୍ୟରୁ କିଛି ମଧ୍ୟ ଅଜବ ନାହିଁ।
이상한 것이 아니라
ପରମେଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ଏହା ସ୍ୱାଭାବିକ ଅଟେ। ଆଶା କରୁଥାଇ କି ସମଗ୍ର ବିଶ୍ୱରେ ସିୟୋନର ସମସ୍ତ ସନ୍ତାନ ଏହି ସତ୍ୟ ପଥର ପାଳନ କରିବେ ଏବଂ ଅନନ୍ତ ସ୍ୱର୍ଗର ରାଜ୍ୟରେ ବିନା ବିଫଳତାରେ ପ୍ରବେଶ କରିବେ।
저는 전 세계에 이런 올바른 넉넉히 모든 시온을 바라면서 오늘 말씀 마치도록
ମୁଁ ଆଜିର ଉପଦେଶ ସମାପ୍ତ କରିବି। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।